4ରେ ଲେଖା ଅଛି, ତହିଁରେ ସଦାପ୍ରଭୁ ମୋ ବିଷୟରେ ଯାହା କହିଅଛନ୍ତି, ଯଥା ଯେବେ ତୁମ୍ଭ ସନ୍ତାନମାନେ ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ଆମ୍ଭ ଛାମୁରେ ସତ୍ୟାଚରଣ କରିବାକୁ ଆପଣା ଆପଣା ପଥରେ ସାବଧାନ ହେବେ। କେମିତି? ତୁମ୍ଭ ସନ୍ତାନମାନେ ସମସ୍ତ ଅନ୍ତଃକରଣ ସହିତ ବୋଲି ଆମେ ଦେଖୁଅଛୁ। ଜୀବନ, ପ୍ରାଣ, ବଳ, ଶକ୍ତି ଦେଇ ତାଙ୍କରି ବାକ୍ୟକୁ ଆମେ ପାଳନ କରି ଜୀବନ କାଟିବାର ଆବଶ୍ୟକ। ଆମେମାନେ ମୋଶାଙ୍କର ଆଜ୍ଞାକୁ ଜାଣିଅଛୁ, ଯୋଉଟାକି ଏଇଠି କହୁଅଛନ୍ତି ଦାଉଦ ତାଙ୍କ ପୁତ୍ର ସଲମନଙ୍କୁ ଏବଂ ସଦାପ୍ରଭୁଙ୍କର ବିଧି ପାଳନ କରିବା ପାଇଁ, ମିଥ୍ୟା କୁହ ନାହିଁ, ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ। ଅନେକ ବିଷୟରେ 10 ଆଜ୍ଞା ଆମେ ଦେଖୁଅଛୁ, କିନ୍ତୁ ଆଜି ଆମେ ପାଳନ କରୁଅଛୁ କି 10 ଆଜ୍ଞା? 10 ଆଜ୍ଞା ତ ପାଳନ କରୁନାହୁଁ, ତ ସଙ୍ଗେ ସଙ୍ଗେ ଆମେ ନୂତନ ଆଜ୍ଞା ଗୁଡାକ ବି ଆମେ ପାଳନ କରୁନାହୁଁ। ଈଶ୍ୱରଙ୍କର ଆଜ୍ଞା ଅନୁସାରେ ଯଦି ନ ଚାଲିବା, ପାଳନ ନ କରିବା, ତାହେଲେ ଆମ୍ଭମାନଙ୍କର ଜୀବନରେ କୌଣସି ପ୍ରକାର ଆଶୀର୍ବାଦ ଆମେ ପାଇପାରିବା ନାହିଁ, କୌଣସି ପ୍ରକାର ଆମେ ତାଙ୍କରି ସନ୍ତାନ ସନ୍ତତି ହେଇପାରିବା ନାହିଁ। ମୁଁ ଶେଷ ପଦ ପାଠ କରୁଅଛି। ତେବେ ଇସ୍ରାଏଲର ସିଂହାସନରେ ବସିବାକୁ ତୁମ୍ଭ ବଂଶରେ ଲୋକର ଅଭାବ ନହିବ। କେମିତି? ସଦାପ୍ରଭୁଙ୍କର ବିଧିକୁ ଯେତେବେଳେ ଆମେ ପାଳନ କରିବା, ମୋଶାଙ୍କର ଆଜ୍ଞାକୁ ପାଳନ କରିବା ଏବଂ ନୂତନ ନିୟମରେ ଯୋଉ ଯୀଶୁଙ୍କର ଆଜ୍ଞାକୁ ପାଳନ କରିବା, ତେବେ ଆମର ସନ୍ତାନ ମାନେ ପୁଣି କଣ କରିବେ? ଏଇ ପ୍ରକାର ଆଶୀର୍ବାଦ ପାଇବେ। ହାଲେଲୁୟା। ଏବେ ଦେଖନ୍ତୁ, ଯେଉଁମାନେ ଯୀଶୁଙ୍କ ରାସ୍ତାରେ ଚାଲି ନିଜର ପିଲାମାନଙ୍କୁ ବି ତାଙ୍କରି ରାସ୍ତାରେ ଚଲେଇ ଆଜି ଲୋକମାନେ ମରିଯାଇଛନ୍ତି କିମ୍ବା ଆଜି ବି ବଞ୍ଚି ମାତା ପିତା ପୁଅ ଝିଅ ପ୍ରଭୁଙ୍କ ରାସ୍ତାରେ ଚାଲି ଜୀବନ କାଟୁଛନ୍ତି, ସେମାନଙ୍କର ବିଷୟରେ ଆପଣମାନେ ବି ଦେଖିଥିବେ କିମ୍ବା କାନରେ ବି ଶୁଣୁଥିବେ। ଦେଖ, ଏବେ ୟୁଥ୍ ଫେଷ୍ଟିଭାଲ ହେଲା ଏଇଠି ଏଲବି ଷ୍ଟାଡିୟମରେ 3, 4, 5 ଏବଂ 6, ଆଜି ଯାଏ 4 ଦିନ। ଖାଲି ଷ୍ଟ୍ରିମ୍ ମାନେ ଲାଇଭରେ ଦେଖିବା ଲୋକ ହିଁ ଲକ୍ଷ ସଂଖ୍ୟା। ଆଉ ଯୁବ ଯୁବତୀ ମାନେ ସେ ୟୁଥ୍ ପ୍ରେୟର ପାଇଁ ପୁରା ଜାଗା ନାହିଁ ଯାଉଛନ୍ତି। ଏଇଠି ଆମ ଘର ପାଖରେ ଏଲବି ଷ୍ଟାଡିୟମରେ। ସିଏ ପୁଅ ମୋ ଠାରୁ ବୟସ କମ, ତାଙ୍କରି ପିତା ଚେନ୍ନାଇରେ ସେବା କରନ୍ତି। ତାଙ୍କରି ତିନୋଟି ପୁତ୍ର, ସେ ତିନୋଟି ପୁତ୍ରମାନଙ୍କ ମଧ୍ୟରେ ସମସ୍ତେ ସେବା କାର୍ଯ୍ୟ କରୁଛନ୍ତି। ବଡ଼ ପୁତ୍ର ଏବଂ ତା ତଳର ପୁତ୍ର ତାଙ୍କେ ବି ସେପଟେ ସେବା କରୁଛନ୍ତି। ତାଙ୍କଠାରୁ ଅଧିକ ରୂପେ ସାନ ପୁଅଙ୍କୁ ହାଇଦ୍ରାବାଦରେ ବ୍ୟବହାର କରୁଛନ୍ତି। ହାଲେଲୁୟା। ଆଉ ସେଇ ସାନ ପୁଅ ମାନେ ଆମର ତେଲେଙ୍ଗାନାରେ ଟପ୍ ଲିଷ୍ଟରେ ଅଛନ୍ତି, ଟପ୍ ଲିଷ୍ଟରେ। ବୟସ କମ, ପ୍ରଭୁଙ୍କର ଉତ୍ତମ ବୁଦ୍ଧି ଜ୍ଞାନ, ଉତ୍ତମ ବାକ୍ୟ, ଉତ୍ତମ ଗୀତ ଗାନ କରିବେ, ନିଜେ ବଜେଇବେ, ପ୍ରଭୁଙ୍କ ପାଇଁ ଦିନ ରାତି ପରିଶ୍ରମ। ତାଙ୍କ ପିଲାମାନଙ୍କୁ ବି ଷ୍ଟେଜକୁ ନେଇ ଆସିବେ, ସେମାନଙ୍କୁ ବି ଶିକ୍ଷା ଦେଇ ସେମାନଙ୍କୁ ବି ପ୍ରଭୁଙ୍କ ଠାରେ ବଢାଉଛନ୍ତି। ତାଙ୍କର ପିତା ଯେ ପ୍ରକାର ଏମାନଙ୍କୁ ବଢେଇଲେ, ଆଜି ତାଙ୍କରି ସାନ ପୁଅ ବି ନିଜର ପୁଅ ଝିଅମାନଙ୍କୁ ବି ଇଆଡ଼େ ଧରିକି, ଛୋଟ ଛୁଆମାନଙ୍କୁ ଧରି ଇଆଡ଼େ ଗୀତ ଗାଉଥିବେ, ଇଆଡ଼େ ବଜାଉଥିବେ, ଦେଖିଲେ ଆଶ୍ଚର୍ଯ୍ୟ। ଆଜି ସେଇ ଗୋଟେ ଦିନ ଏମିତି ଦିନ ଥିଲା କି ଲକ୍ଷ ଲକ୍ଷ ଟଙ୍କା ଭଡ଼ା ଦେବା ତା ପାଖରେ ପଇସା ନଥିଲା। ସେ ଆଜି ଯାଇ ସେ କାହାକୁ ହସ୍ତ ଦେଖେଇ ନାହାନ୍ତି। ଆଜି ସେ ଏଲବି ଷ୍ଟାଡିୟମ ପରି ଜାଗାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆଜି ସେ ୟୁଥ୍ ପ୍ରେୟର ଆଉ ଆଜି ଶେଷ ଦିନ ସେ କରୁଅଛନ୍ତି। କେମିତି? ତାଙ୍କରି ପିତା ଯେମିତି ଦାଉଦଙ୍କ ବିଷୟରେ ସଲମନ କୁହାଯାଉଅଛି, ତାଙ୍କର ପିତା ବି ଏ ପ୍ରକାର ପ୍ରଭୁଙ୍କ ରାସ୍ତାରେ ଚାଲିବାର ଶିକ୍ଷା ଦେଇ ପିଲାମାନଙ୍କୁ ବଢେଇଲେ, ଦ୍ୱାରା ଆଜି ସେମାନଙ୍କର ପରିବାରରେ ଯୋଉ ପୁତ୍ର କନ୍ୟା ଜନ୍ମ ହେଇଛନ୍ତି, ଆଜି ବି ସେବା କରି ଅନେକ ଆତ୍ମା ମାନଙ୍କର ମଧ୍ୟରେ ଭିଡ଼ରେ ଆଜି ସେମାନେ ପ୍ରଭୁଙ୍କର ଗୌରବ ପ୍ରଶଂସା କରୁଛନ୍ତି। ହାଲେଲୁୟା। ଆଠାରୁ ଗୌରବ ବିଷୟ କିଛି ବି ନାହିଁ। ଆପଣ ପ୍ରାଇଭେଟ ଜବ କର, ଗଭର୍ଣ୍ଣମେଣ୍ଟ ଜବ କର, ଆପଣଙ୍କୁ ଚାରି ଗୋଟେ ଭିଡ଼ ଭିତରେ ଆପଣଙ୍କୁ ଡାକି ଗୋଟେ ମାଳା ପିନ୍ଧେଇ ଦେବେ, ଗୋଟେ କଣ ଗୋଟେ ପିନ୍ଧେଇ ଦେବେ, ତାଠାରୁ ଉତ୍ତମ ପ୍ରଶଂସା ସେ କରୁଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ମାନଙ୍କର ମଧ୍ୟରେ ୟାଠାରୁ ଗୌରବ ପ୍ରଶଂସା କିଛି ବି ନାହିଁ। ତ ଆମେମାନେ ନିଜର ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେବାର ଆବଶ୍ୟକ। ପିଲାମାନେ ଯଦି ଭୁଲ ରାସ୍ତାରେ ଯାଉଛନ୍ତି, ଏଇଟା ଭୁଲ, ଏଇଟା କରିବାର ଆବଶ୍ୟକ ନାହିଁ। ପ୍ରଭୁରେ ବଡ଼ ପ୍ରାର୍ଥନା କର, ବାକ୍ୟ ପାଠ କର, ଖରାପ ଲୋକମାନଙ୍କ ଦୂର ରୁହ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟ। ଆମେ ପିଲାମାନଙ୍କୁ ଶିକ୍ଷା ଦେବାର ଆବଶ୍ୟକ। ଯଦି ନାହିଁ, ଆମେ ଆଜି ନହେଲେ କାଲି ମୃତ୍ୟୁ ହେଇଯିବା। ଯଦି ଏବେ ପିଲାମାନଙ୍କୁ ଭଲ ରାସ୍ତାରେ ନେଇ ଆସିବା, ତାଙ୍କରି ବିବାହ ବେଳେ ବି ତାଙ୍କରି ପରିବାରକୁ ହ୍ୟାଣ୍ଡେଲ କରିବା ପାଇଁ ବହୁତ ବଡ କଷ୍ଟ ହେଇଯିବ, ବହୁତ ବଡ କଷ୍ଟ ହେଇଯିବ। କାରଣ ପୁଅ ଝିଅମାନେ ଆତ୍ମିକରେ ବଢି ନାହାନ୍ତି, ପ୍ରଭୁଙ୍କ ଭୟରେ ଚାଲି ନାହାନ୍ତି। ତାଙ୍କରି ପୁଅ ଝିଅମାନଙ୍କୁ ବି ଆତ୍ମିକରେ ବଢେଇବା ପାଇଁ କୌଣସି ବୁଦ୍ଧିଜ୍ଞାନ, କୌଣସି ବାକ୍ୟ ନଥିବ, ଆଉ ସେମାନେ ବି ତାଙ୍କରି ପୁଅ ଝିଅମାନଙ୍କ ପାଇଁ କଷ୍ଟ ପାଇବେ। ତମେ ମାନେ ଜାଣି ଜାଣି ନିଜର ପୁଅ ଝିଅମାନଙ୍କୁ ଆମେ କୌଣସି ସନ୍ନିକଟ ବିଷୟରେ ପକେଇବା ପାଇଁ ଆମେ ନ ଦଉ। ଏଇଠି ଆମେ ଶେଷରେ ଦେଖୁଅଛୁ, 4ର ଶେଷରେ ଆମେ, ତେବେ ଇସ୍ରାଏଲର ସିଂହାସନରେ ବସିବାକୁ, ଏଇଟା ଛୋଟ ବିଷୟ ନାହିଁ। ଇସ୍ରାଏଲର ସିଂହାସନରେ ବସିବା ପାଇଁ, ଇସ୍ରାଏଲ ମାନଙ୍କୁ ଦାୟିତ୍ୱ କରିବା ପାଇଁ ଛୋଟ ବିଷୟ ନାହିଁ। ତ ପ୍ରଭୁ ବି ଆମମାନଙ୍କୁ ଏଇ ପ୍ରକାର ଆଶୀର୍ବାଦ କରିବେ ନିଜର ପୁଅ ଝିଅମାନଙ୍କୁ, ପରିବାରକୁ, ଯେତେବେଳେ ଏଇ ବାକ୍ୟକୁ ଆମେ ପାଳନ କରିବା, ଚାଲିବା। ଆଉ ସେ କହୁଛନ୍ତି କି ବସିବାକୁ ଦେବା ବିଷୟରେ କହିକି, ତୁମ୍ଭ ବଂଶରେ ଲୋକର ଅଭାବ ନଇବ, ସେ ଆପଣାର ଏହି ବାକ୍ୟ ସଫଳ କରିବେ। ଆଶୀର୍ବାଦର ବାକ୍ୟ ସେ ସଫଳ କରିବେ। କେମିତି? ଯେତେବେଳେ ଆମେ ତାଙ୍କରି ବାକ୍ୟରେ ଚାଲିବା, ନିଜର ସନ୍ତାନ ସନ୍ତତି ମାନଙ୍କୁ ଚଳେଇବା, ତେବେ ଆମେମାନେ ଏଇସବୁ ପ୍ରକାର ଆଶୀର୍ବାଦ ଆମେ ପାଇପାରିବା, ନିଜ ସନ୍ତାନ ମାନଙ୍କର ଦ୍ୱାରା ଦେଖିପାରିବା। ହାଲେଲୁୟା। ଲୂକ ତାର 21 ପର୍ବ 29ରୁ 33 ପର୍ଯ୍ୟନ୍ତ ଆମେ ଦେଖିବା। ଲୂକ 21।
ଆଉ ସେ ସେମାନଙ୍କୁ ଗୋଟିଏ ଦୃଷ୍ଟାନ୍ତ କହିଲେ, ଡିମ୍ବିରି ପୁଣି ସମସ୍ତ ବୃକ୍ଷ ପ୍ରତି ଦୃଷ୍ଟିପାତ କର। ଯେତେବେଳେ ସେଗୁଡ଼ିକ ପଲ୍ଲବିତ ହୁଏ, ସେତେବେଳେ ତୁମ୍ଭେମାନେ ତାହା ଦେଖି
ଗ୍ରୀଷ୍ମକାଳ ସନ୍ନିକଟ ହେଲାଣି ବୋଲି ନିଜେ ନିଜେ ଜାଣିଥାଅ।
ସେହିପରି ତୁମ୍ଭେମାନେ ମଧ୍ୟ ଏହି ସମସ୍ତ ଘଟଣା ଦେଖିଲେ ଈଶ୍ୱରଙ୍କ ରାଜ୍ୟ ଯେ ସନ୍ନିକଟ, ଏହା ଜାଣ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସମସ୍ତ ନ ଘଟିବା ପର୍ଯ୍ୟନ୍ତ ଏହି ବର୍ତ୍ତମାନ ପୁରୁଷ କୌଣସି ପ୍ରକାରେ ଲୋପ ପାଇବ ନାହିଁ।
ଲୋପ ପାଇବ ନାହିଁ। ହାଲେଲୁୟା। ଆମ୍ଭେମାନେ ଆକାଶ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମ କଦାପି ଲୋପ ପାଇବ ନାହିଁ। ଏଇଠି ଆଜି ଆମେ ସନ୍ନିକଟ ବିଷୟରେ ଦେଖୁଅଛୁ। ଏଇଠି ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ, ତା ଲୋକମାନଙ୍କୁ ଗୋଟେ ଉଦାହରଣ, ଡିମ୍ରି ବୃକ୍ଷର ଫଳ ବିଷୟରେ ଗୋଟେ ଛୋଟ ଉଦାହରଣ ଦେଇ କହୁଛନ୍ତି। ଆମର ଜୀବନ ବି ଏଇ ପ୍ରକାର ଅଛି। ସେ ଡିମ୍ରି ଯୋଉ ଗଛକୁ ଆମେ ଦେଖୁଛୁ, ଯୋଉ ଫଳ ଆମେ ଦେଖୁଛୁ, ସେ ଫଳ ଆମ ମାନଙ୍କର ଆଶୀର୍ବାଦ। ସେ ଗଛ ହଉଛି ଆମ୍ଭେମାନେ, ସେ ଡେଣା ହଉଛନ୍ତି ଆମ ମାନଙ୍କର ସନ୍ତାନ ସନ୍ତତି। ଆପଣମାନେ ବୁଝିପାରୁଛନ୍ତି? ଯୋଉ ମୂଳଦୁଆ, ଯୋଉ ଗଛ ଆମ୍ଭେ, ଯୋଉ ଗଛର ଯୋଉ ଡେଣା ଗୁଡାକ, ଶାଖା, ଯୋଉ ବ୍ରାଞ୍ଚ କହନ୍ତି, ସେଇଟା ଆମର ସନ୍ତାନ ସନ୍ତତି। ଆଉ ସେ ଯୋଉ ବ୍ରାଞ୍ଚ, ଡେଣା, ଯୋଉ ଫଳ ଗୁଡାକ ଲାଗିଛି, ସେଇଟା ଆମ ପରିବାରର ଆଶୀର୍ବାଦ। ଯେତେବେଳେ ମୂଳଦୁଆ ମାନେ ଯୋଉ ଗଛ ଯେତେବେଳେ ଶୁଖିଯିବ, ଫଳ ବି ଶୁଖିଯିବ। କୌଣସି ଫଳ, ବସିବା ପାଇଁ କୁହନ୍ତୁ, ଫଳ ଆମେମାନେ ପାଇପାରିବା ନାହିଁ। ଆପଣମାନେ ବୁଝିପାରୁଛନ୍ତି? ମୁଁ ଯାହା ଆପଣମାନଙ୍କୁ ଏଇ ବାକ୍ୟ ଦ୍ୱାରା ଯାହା ଯୀଶୁ ଉଦାହରଣ ଦେଇ କହୁଛନ୍ତି, ଆଉ ଥରେ ପାଠ କରିବା। ଆଉ ସେ ସେମାନଙ୍କୁ ଗୋଟିଏ ଦୃଷ୍ଟାନ୍ତ କହିଲେ, ଡିମ୍ବିରି ପୁଣି ସମସ୍ତ ବୃକ୍ଷ ପ୍ରତି ଦୃଷ୍ଟିପାତ କର। ଯେତେବେଳେ ସେଗୁଡ଼ିକ ପଲ୍ଲବିତ ହୁଏ, ସେତେବେଳେ ତୁମେମାନେ ତାହା ଦେଖି ଗ୍ରୀଷ୍ମକାଳ ସନ୍ନିକଟ ହେଲାଣି ବୋଲି ନିଜେ ନିଜେ ଜାଣିଥାଅ ବୋଲି ଆମେ ଦେଖୁଅଛୁ। ଏବେ ଏକ୍ଜାମ୍ପଲ, ସାମ୍ନାରେ ବି ଗଛ ଅଛି। ଯେତେବେଳେ ତଳେ ପାଣି ନଥିବ, ସେ ଗଛ ବି ବଢିବାଟା ଧୀରେ ଧୀରେ ବନ୍ଦ ହେଇଯିବ, ଶୁଖିଯିବ, ପତ୍ର ବି ଶୁଖିଯିବ। ତ ସେ ପାଣି ହଉଛି ଆମ୍ଭମାନଙ୍କର ଆଶୀର୍ବାଦ।
ଆମମାନଙ୍କର ପରିବାରଙ୍କୁ ଅନେକ ବିଷୟରେ ଶିକ୍ଷା ଦେବା ପାଇଁ କେବେ ପଛଘୁଞ୍ଚା ନ ହବା। ଆମେମାନେ ସମୟ ବାହାର କରିକି ପରିବାର ସହିତ ଯେମିତି ଆମେ ପ୍ରାର୍ଥନା କରିପାରିବା। ଆୟୁବଙ୍କ ପରିବାର ବି ମିଳିମିଶି ପ୍ରାର୍ଥନା କରୁଥିଲେ। ହାଲେଲୁୟା। ଆମ୍ଭେମାନେ ଆଜି କି ପ୍ରକାର ମିଳିମିଶି ପ୍ରାର୍ଥନା କରୁଛୁ ମୁଁ ଜାଣେ। ଦେଖ, ଦାଉଦ ସେତେବେଳେ ଆମେ ଦେଖିଲୁ ତାଙ୍କରି ଦେଇଥିବା ଦାୟିତ୍ୱ ବିଷୟରେ, ରାଜା ବିଷୟରେ, ଇସ୍ରାଏଲ ଗୋଷ୍ଠୀ ମାନଙ୍କର ଆଶୀର୍ବାଦ ବିଷୟରେ ଆଜି ଆମେ କି ପ୍ରକାର ଶିକ୍ଷା ଦଉଅଛୁ। ଆଜି ଅନେକ ପରିବାରରେ କଣ ହଉଛି ନା, ମାତା ପିତା ମାନେ ଈଶ୍ୱରଙ୍କର ଶିକ୍ଷା ନ ଦେଇ ଆଜି ପିଲାମାନଙ୍କୁ ଏମିତି ଛାଡି ଦଉଛନ୍ତି। କେମିତି? ବାପା ମା ଆସିଲେ ଘରେ, କାମ କରି ଥକି ଗଲୁଣୁ, ଟିକେ ଟିଭି ଦେଖିଦେଲୁ, ଟିକେ ମୋବାଇଲ ଦେଖିଲୁ, ତ ଟିକେ ରେଷ୍ଟ କଲୁ। ତ ପିଲାମାନେ କି ଆତ୍ମିକରେ ବଢିବେ, କି ପ୍ରକାର ଶିକ୍ଷା ପାଇବେ? ମରଣ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମମାନଙ୍କୁ କାମ କରିବାକୁ ପଡିବ। ତା ବୋଲିକି ଆମେ ନିଜର ପିଲାମାନଙ୍କୁ, ନିଜର ପରିବାରକୁ ଆତ୍ମିକ ବିଷୟରେ ଶିକ୍ଷା ନ ଦେଇ ଆମେ ବିନଷ୍ଟ ନ କରିବା, ନ ଛାଡ଼ିଦେବା। କାମ ସତ୍ୟ, ଆତ୍ମିକ ବିଷୟ ବି ସତ୍ୟ। କାମ ବି କରିବାକୁ ପଡିବ, ଆତ୍ମା ବି ଉଦ୍ଧାର କରିବାକୁ ପଡିବ। ଆମମାନଙ୍କୁ ଦୁଇଟା ବିଷୟ ବାଲାନ୍ସ କରିବାକୁ ଚାଲିବ। ଏବେ ଆମେ ଘରେ ରୋଷେଇ କଲୁ, ତରକାରୀ ନଥିଲେ ଆମେ ଖାଦ୍ୟ ଖାଉଛୁ କି? ଖାଉଛୁ କି ଆମେ? ପ୍ଲେନ ରାଇସରେ ତରକାରୀ ଆବଶ୍ୟକ। ଯଦି ପରଟା ବି କରୁଛୁ, ତରକାରୀର ଆବଶ୍ୟକ। ବିନା ତରକାରୀ ଆମେ ପ୍ଲେନ ରାଇସ୍ ଖାଇପାରୁନାହୁଁ କିମ୍ବା ଆମେ ରୋଟି ପରଟା ବି ଖାଇପାରୁନାହୁଁ। ତ ସେଇ ପ୍ରକାର ଆମ୍ଭମାନଙ୍କୁ ଶରୀର ପାଇଁ ପରିଶ୍ରମ କରିବାର ଆବଶ୍ୟକ ଏବଂ ଆତ୍ମିକ ପାଇଁ ବି ପରିଶ୍ରମ କରିବାର ଆବଶ୍ୟକ। ଆମେମାନେ ଆଜି ଏ ବିଷୟରେ ଷ୍ଟ୍ରିକ୍ଟଲି ଯଦି ନିଜର ପରିବାରକୁ ଦାୟିତ୍ୱ ନ ନେବା, ପିଲାମାନେ ହସ୍ତରୁ ଯିବେ, ନିଜର ପରିବାର ବି ବୃଥା ହବ, ସବୁ କିଛି ବୃଥା ହବ। ଏଇଟା ଷ୍ଟ୍ରିକ୍ଟଲି। କାରଣ ଆଜି ଅନେକ ପରିବାରରେ ଆଜି କିଛି ବାଲାନ୍ସ ନାହିଁ। ମାନେ ଆମ୍ଭେମାନେ ଆଜି ଆତ୍ମିକ ବିଷୟକୁ ବାଲାନ୍ସ ନ କରି ଜାଗତିକ ବିଷୟକୁ ଆମେ ବାଲାନ୍ସ କରିକି ଆଜି ଅନେକ ବିଷୟରେ ଆଜି ଆମେ ପଛରେ ଅଛୁ, ପଛରେ ଅଛୁ। ଠିକ କରିବା ପାଇଁ ଯାଉଛୁ, କିନ୍ତୁ ଠିକ ହେଇପାରୁନାହିଁ। ସବୁ ସମସ୍ୟା ବଢିଲା ପରେ ଆମେ ଠିକ କରିବା ପାଇଁ ଚେଷ୍ଟା କରିବା, କେବେ ବି ହେଇପାରିବ ନାହିଁ। ଏବେ ଗୋଟେ ମୋବାଇଲର ଗ୍ଲାସ ଭାଙ୍ଗିଗଲା, ତାକୁ ବନେଇବା ପାଇଁ କେତେ ଯେ ପରିଶ୍ରମ କରିବାକୁ ପଡିବ, କେତେ ସମୟ ଦେବାକୁ ପଡିବ, କେତେ ଖର୍ଚ୍ଚାନ୍ତ କରିବାକୁ ପଡିବ। ତ ସେଇ ପରିସ୍ଥିତି ଆମମାନଙ୍କର ଆତ୍ମିକ ଜୀବନରେ ନ ହଉ। ଆଜି ଅନେକ ଲୋକମାନେ ମୋବାଇଲରେ ବ୍ୟସ୍ତ ରହିଥାଉଛନ୍ତି, ଟିଭି, ସିନେମା, ସିରିଏଲରେ ବ୍ୟସ୍ତ ରହିଥାଉଛନ୍ତି। ହେଲେ ପିଲାମାନେ କି ପ୍ରକାର ଆତ୍ମିକରେ ବଢିବେ? ସେମାନେ କି ପ୍ରକାର ପ୍ରାର୍ଥନା କରିବେ? ସେମାନେ କି ପ୍ରକାର ଈଶ୍ୱରଙ୍କର ବାକ୍ୟ ପାଠ କରିବେ? ସେମାନେ ବାହାରିଲେ କି ପ୍ରକାର ତାଙ୍କର ପିଲା ଛୁଆମାନଙ୍କୁ ବି ଶିକ୍ଷା ଦେବେ କୁହନ୍ତୁ? ଆପଣମାନଙ୍କୁ ହୁଏତ ପାଳକ ଆଜି ଏ ପ୍ରକାର ବାକ୍ୟ କହୁଛନ୍ତି ବୋଲି ଆପଣମାନେ ଭାବୁଥିବେ, କିନ୍ତୁ ଆଜି ଏ ବିଷୟ ଆମମାନଙ୍କର ଜୀବନରେ ନଥାଇକି ଆଜି ଅନେକ ବିଷୟରେ ନଷ୍ଟ ପାଉଛୁ। ପିଲାମାନେ ଅବାଧ୍ୟ ଅଛନ୍ତି, କଥା ଶୁଣୁନାହାନ୍ତି, ନିଜର ଇଚ୍ଛା ବୁଦ୍ଧି ଜ୍ଞାନରେ ଚାଲୁଛନ୍ତି, ଘରେ ଶାନ୍ତି ନାହିଁ, ଜୀବନରେ ଶାନ୍ତି ନାହିଁ। ଶେଷ ଦିନ ଆମେ ଉଦ୍ଧାର ହେବା ସାଥେ ସାଥେ ନିଜର ପିଲାମାନଙ୍କୁ ବି ଉଦ୍ଧାରର ରାସ୍ତାରେ ସେମାନଙ୍କୁ ନେଇକି ଯିବାର ଆମ୍ଭମାନଙ୍କର କର୍ତ୍ତବ୍ୟ। ତାଙ୍କରି ଦାୟିତ୍ୱ ଆମେ ନେଇଛୁ। ଆମେ ଯଦି ତାଙ୍କରି ହିସାବ, ତାଙ୍କରି ଦାୟିତ୍ୱ ନ ନେବା, ନ କରିବା, କିଏ କରିବେ? କିଏ ବି ନାହିଁ, କିଏ ବି ନାହିଁ। ତ ଆମେମାନେ ଆତ୍ମିକ ବିଷୟରେ ବିଶେଷ କରି ସାବଧାନ ହେବାର ଆବଶ୍ୟକ।